ମହଙ୍ଗା ପଡ଼ିଲା ବିନା ଛୁଟିରେ ଦୀର୍ଘ ଦିନ ଧରି ଅନୁପସ୍ଥିତ ରହିବା 24 ଜଣ ଶିକ୍ଷକଙ୍କୁ ବହିଷ୍କାର କଲେ ନବରଙ୍ଗପୁର ଜିଲ୍ଲାପାଳ। 2010ରୁ ଏ ପର୍ଯ୍ୟନ୍ତ ବିଭିନ୍ନ ସମୟରେ ଅନୁପସ୍ଥିତ ଥିଲେ ବହିଷ୍କୃତ ଶିକ୍ଷକ। ହକି ବିଶ୍ୱକପ୍ ପାଇଁ ଆସୁଛନ୍ତି ବିଦେଶୀ ଟିମ୍। ଆଜି ସକାଳୁ ଆସି ପହଞ୍ଚିଲେ defending champion Belgium team. England, Malaysia, Australia, New Zealand ଏବଂ ଆର୍ଜେଣ୍ଟିନା ଟିମ୍ ମଧ୍ୟ ଆସି ପହଞ୍ଚିବେ। ସେପଟେ ବିଶ୍ୱକପ୍ ପାଇଁ ସଜେଇ ହେଉଛି ଇସ୍ପାତ ନଗରୀ। ସହରର ପ୍ରମୁଖ ଛକରେ ହକି କିମ୍ବଦନ୍ତୀଙ୍କ ପ୍ରତିମୂର୍ତ୍ତି। ଭିତରକନିକାରେ ପକ୍ଷୀ ଗଣନା, 17ଟି ଟିମ୍ ନିୟୋଜିତ। ସ୍ୱତନ୍ତ୍ର ଭାବେ ପ୍ରଶିକ୍ଷଣ ପାଇଥିବା ବନ କର୍ମଚାରୀ କରୁଛନ୍ତି ପକ୍ଷୀ ଗଣନା। ଛାତ୍ରଛାତ୍ରୀ ମଧ୍ୟ ପକ୍ଷୀ ଗଣନାରେ ସାମିଲ। ରାଜ୍ୟରେ ବଢ଼ିଛି ଶୀତ। ଆସନ୍ତା 2 ଦିନ ମଧ୍ୟରେ ରାତିର ତାପମାତ୍ରା 3ରୁ 5 ଡିଗ୍ରୀ ଖସିବା ସମ୍ଭାବନା। ଆଭ୍ୟନ୍ତରୀଣ ଜିଲ୍ଲାରେ 10 ଡିଗ୍ରୀ ତଳେ ରହିବ ପାରଦ। ଆଜି ପବିତ୍ର ପୌଷ ପୂର୍ଣ୍ଣିମା। ଶ୍ରୀମନ୍ଦିରରେ ହେବ ମହାପ୍ରଭୁଙ୍କ ପୁଷ୍ୟାଭିଷେକ ନୀତି। ରାଜରାଜେଶ୍ୱର ବେଶରେ ଦର୍ଶନ ଦେବେ ଶ୍ରୀଜୀଉ। ଗଜପତିଙ୍କ ହେବ ପୁଷ୍ୟାଭିଷେକ। ସନ୍ଧ୍ୟାରେ ସମୁଦ୍ର ଆଳତୀ।